ସେ ଚାଉଳର ବସ୍ତାକୁ କାଟିବାକୁ ପଡ଼ିବ। ଦେଖନ୍ତୁ, ତାର ସାଇଡ଼କୁ ଏମିତି ଟାଣିଦେଲେ ହେଇଯିବ। ଚାଉଳ ବାହାରିଗଲା, ଏଥିରୁ ନେଇଯିବା ଆଉ ରେଜର ପାତିକୁ ତା ଜାଗାରେ ରଖିଦେବା। ସୂତାମାନଙ୍କୁ ବି ରଖିଥିବା, କିଛି କାମରେ ଆସିଲେ ଲଗେଇବା। ଥର ଗ୍ୟାସ୍ ଅନ୍ କରି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ପାଣିଟା ବସେଇ ଦେଇ ଏଥର ଚାଉଳ ନେଇଯିବା। ଦେଖନ୍ତୁ, ସେଇ ତାଟି ଆଣିଲି। ଏଥର ଚାଉଳ ଏଥିରୁ ନେଇଯା, ଏମିତିକି ଭର୍ତ୍ତି କରିଦିଏ। ଦେଖନ୍ତୁ, ଚାଉଳ ଏତକ ନେଇଗଲି। ଏଥର ଯାଇକି ଲଗେଇ ଦିଏ ଧୋଇକି, ଆଉ ବସ୍ତାକୁ ଏଇ ଦଉଡ଼ିରେ ବାନ୍ଧିଦିଏ। ଏଥର ଚାଉଳ ଯାଇକି ଲଗେଇଦିଏ। ଦେଖନ୍ତୁ, ଏଇଟା ଆଜିର ପ୍ରଥମ ଚାଉଳ। ଆଉ ଏ ବସ୍ତାଟା ମୁଁ ପ୍ରଥମେ ହିଁ ଏମିତି ଯେଉଁ 26 କେଜିର ବସ୍ତାଟା କାଲି କିଣିଲି ଆଉ ଆଜି ଏଇଟା ବ୍ୟବହାର କରୁଛି। ଏଥର ଏଥିରେ ପାଣି ଦେଇଦିଏ। ଏଥର ଆଲୁ କାଟିକି ଆଲୁ ପକେଇ ଦିଏ, ଏଇଥିରେ ସିଝେଇ ଦିଏ। ଛୋଟ ଦୁଇଟା ଆଲୁ ନେଇଯାଉଛି, ଏଟାକୁ କାଟିଦିଏ ଆଉ ଏ ସାଇଡ଼୍ ମୁଁ ଆଲୁ ବସାଇଦିଏ। ଦେଖନ୍ତୁ, ଏଠାରେ ଆଲୁ ବସେଇ ଦେଇଛି ଆଉ ଏଠାରେ ଯେଉଁ ଚାଉଳ। ଆଉ ବର୍ତ୍ତମାନ ସମୟ 8:15। ଏଥର କରେଣ୍ଟ ଅଫ୍ କରିଦିଏ, ଏଇଟା କିଛି ସମୟ ବସୁ। ଏମିତି କରିଦେବା, ଶୀଘ୍ର ସିଝିଯିବ। ଏଥର ମୁଁ ଲେଖା ଲେଖି ମାନେ କରେ।